ଆପଣମାନେ ଦେଖୁଛନ୍, ଆଜି କେନ୍ଦୁମୁଣ୍ଡିର ପ୍ରାଥମିକ ବିଦ୍ୟାଳୟ ସ୍କୁଲର ଛୋଟ କୁଣ୍ଡା କୁନି ମାନେ ଯେନ୍କି ତାଙ୍କର ଜାନୁୟାରୀ 26 ପାଳନ ହେଉଛି। ଆଉ ଏଇ ଜାନୁୟାରୀ 26ରେ ଆମେ ଆପଣମାନଙ୍କୁ ଦେଖୁଛୁ, ଦର୍ଶକମାନଙ୍କୁ, ଯେନ୍ଟାକି ଛୁଆମାନେ ଭାଷଣ ଦେଉଛନ୍ ଆଉ ତାଙ୍କର ମନର କଥା କିଛି ମାନେ କି ସେମାନେ ସ୍ୱାଧୀନତା ଦିବସ କରୁଛନ୍। ଆସନ୍, ଭିଡ଼ିଓକୁ ଆଗକେ ଦେଖମା। ଆଉ ଏଇ ଭିଡ଼ିଓରେ କେନ୍ତା ସେମାନେ ଛୁଆମାନେ ମାନେ ଭାଷଣ ଦେଉଛନ୍ ଆଉ ସଂସ୍କାର କରୁଛନ୍, ଅନେକ ଲୋକକୁ ମାନେ ଅନେକ ମାନେ କଥା କହୁଛନ୍, ସେ ଜିନିଷଟା ଆପଣମାନେ ଦେଖାମୁ। ଆସନ୍, ଭିଡ଼ିଓକେ ଦେଖମା ଆଗକେ। ଆଜ୍ଞା, କିଛି ଟିକେ କହନ୍ ଇ ବାବଦରେ ଟିକେ।
ଆଜିକାଲି ଉପସ୍ଥିତ ସମ୍ମାନୀୟ ସଭାପତି, ଆମ କେନ୍ଦୁମୁଣ୍ଡି ପ୍ରାଥମିକ ବିଦ୍ୟାଳୟର ସଭାପତି ମହୋଦୟ ତଥା ଉପସ୍ଥିତ ଥିବା ଆମ ଶିକ୍ଷା କମିଟିର ସଦସ୍ୟ ବୃନ୍ଦ ଏବଂ ମୋର ସହଶିକ୍ଷକ ଏବଂ ଗ୍ରାମର ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି, ଅଭିଭାବକ, ଅଭିଭାବିକା, ଆଜି ହେଲା ଆମ ପାଇଁ ଏକ ସୌଭାଗ୍ୟ ଗୌରବର ଦିନ। ଆମ ଦେଶ ସ୍ୱାଧୀନ ହୋଇଥିଲେ ମଧ୍ୟ ଆମେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ହୋଇଥିଲେ ମଧ୍ୟ ଆମେ ପୂର୍ଣ୍ଣ ରୂପେ ସ୍ୱାଧୀନତା ପାଇପାରିନଥିଲୁ। ଆମେ 1950 ମସିହା ଜାନୁୟାରୀ 26 ଦିନ ଏ ଆଇନ ପ୍ରଣୟନ ଦ୍ୱାରା ଆମେ ଗଣତନ୍ତ୍ର ଶାସନ ରୂପେ ପ୍ରତିଷ୍ଠିତ ହୋଇଥିଲା। ତେଣୁ ଆମେ ସେହି ଦିନଟିକୁ ମନେ ପକାଇବା ପାଇଁ ପ୍ରତିବର୍ଷ ବିଦ୍ୟାଳୟ ତଥା କ୍ଲବ, ସରକାରୀ ଅନୁଷ୍ଠାନମାନଙ୍କରେ ଏହି ଦିବସଟି ପାଳନ କରାଯାଉଅଛି।
ଅଗ୍ନି ଶିକ୍ଷା ଢାଳି ଜଗାଇଲ କୋଟି କୋଟି ପ୍ରାଣେ ଦେଲ ଉଦ୍ଦୀପନା, ଖେଳିଗଲା ସାରା ଦେଶ ତପ୍ତ ଉନ୍ମାଦନା, ତପ୍ତ ଉନ୍ମାଦନା। ସଭାଗୃହରେ ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ତାହା ଏବେ ସମସ୍ତଙ୍କୁ ଜଣାଅଛି। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଛି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜାନୁୟାରୀ 26 ତାରିଖ ଦିନ। ଏହି ଅବସରରେ ଆଜି ପ୍ରଥମେ ଏହି ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ଭାରତ ଏକ ହୋଇ ଦେଶ ପାଇଁ ଭଲ କାମ କରିବାକୁ ଶପଥ ନେବା। ଆଜି ହେଉଛି ଜାନୁୟାରୀ 26 ତାରିଖ ଦିନ ମଧ୍ୟ 75ତମ ସାଧାରଣତନ୍ତ୍ର ଦିବସରେ ଏହି ପବିତ୍ର ଦିବସରେ ଏହା ଏକ ପବିତ୍ର ଦିବସ। ମହାତ୍ମା ଯେତେ କହିଲେ ବି ସରିବ ନାହିଁ। ତେଣୁ ମୁଁ ଶେଷରେ ମୋର ଗୁରୁଜନମାନଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟ
ବହୁତ ଧନ୍ୟବାଦ। ସେ ଗୋଟେ ସୁନ୍ଦର କବିତା ମାଧ୍ୟମରେ ଆମ ଦେଶର ବିଷୟରେ କିଛି କହିଯାଇଛନ୍ତି। ତେଣୁ କୁନି କୁନି ଝିଅକୁ ବହୁତ ଧନ୍ୟବାଦ। କି ବନ୍ଦେ ବନ୍ଦେ ବନ୍ଦେ! ଇନକଲାବ, ଇନକଲାବ, ଇନକଲାବ! ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ଲାଲ ବାଲ ପାଲ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି।